ପାନ ଦୋକାନୀଙ୍କ ମାଡ଼ରେ ଯୁବକଙ୍କ ମୃତ୍ୟୁ। ଏଭଳି ଅଘଟଣ ଘଟିଛି ବାଲେଶ୍ୱର ଖଇରା ବଜାରରେ। ମୃତକ ହେଲେ ଖଇରା ପଞ୍ଚାୟତ ପୁରୁଷୋତ୍ତମପୁର ଗାଁର ଜୟକୃଷ୍ଣ ସାହୁ। ଗତକାଲି ବିଳମ୍ବିତ ରାତିରେ ବସନ୍ତ ବେହେରାଙ୍କର ପାନ ଦୋକାନକୁ ଜୟକୃଷ୍ଣ ସାହୁ ଯାଇଥିଲେ। ଜୟକୃଷ୍ଣଙ୍କ ସହ ପାନ ଦୋକାନୀଙ୍କର ବାକି ଟଙ୍କାକୁ ନେଇ ବଚସା ହୋଇଥିଲା। ପରେ ଦୋକାନୀ ଜୟକୃଷ୍ଣଙ୍କୁ ମାଡ଼ ମାରିଥିଲେ। ସ୍ଥାନୀୟ କିଛି ଲୋକ ଜୟକୃଷ୍ଣଙ୍କୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଦୋକାନୀ ଏବଂ ଅନ୍ୟ ଜଣେ ସହଯୋଗୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ବସନ୍ତ ଦୋକାନ କତିକି ଯାଇଥିଲା।
ବସନ୍ତ କ'ଣ?
ବସନ୍ତ ବେହେରା।
ଘର?
ଘର ହେଉଛି ବଣପଡ଼ିଆ।
କ'ଣ ହେଇଛି?
ସେ ତାକୁ କ'ଣ ମାଡ଼ ପିଟି ନାଗି ମୁଁ ବସନ୍ତ ତାକୁ ମାରି ଦେଇଛି। ଆଉ କ'ଣ ପାଇଁ ହେଲା, ଆମେ ଆଜ୍ଞା ନଥିଲୁ। ଆମେ ଆସି ପହଞ୍ଚିଲା ବେଳକୁ ସେ ଡେଡ଼୍ ବଡ଼ି ମେଡ଼ିକାଲକୁ ନେଇକି ପଳେଇ ଆଇଲେଣି। ତାପରେ ଥାନାକୁ ଗଲୁ। ଆଉ 40,000 ଟଙ୍କା ତାପରେ ବାକି ଥିଲା ହେଲେ ଆମେ ଶୁଣୁଛୁ ହେଲା ପରେ ତାକୁ ମାରିଦେଇଛି, ବସନ୍ତ ମାରିଦେଇଛି। ଆଉ ତାହେଲେ ମାରିଲା ଆଜ୍ଞା, ତାକୁ ତ ହାତରୁ ପେଲାପେଲି କରି ଛାତିକି ମାରିଛି, ଗୁଣ୍ଡା ଫୁଣ୍ଡା ମାରିକି ମାରିଦେଇଛି। ଆଉ ଆମ ଭାଇକି ଯିଏ ମାରିଦେଇଛି ଉପଯୁକ୍ତ ଶାସ୍ତି ପାଇବା ଦରକାର।